ତ ଫ୍ରେଣ୍ଡ, ଚାଲି ଚାଲି ପୁରା ଥକିଗଲୁ। ଆଉ କେତେ ବାଟ ଅଛି? ଆଉ କେତେ ବାଟ?
ପାହାଡ଼ ଅଧାର ଅଛି, ଆଉ ଅଧା ଅଛି।
ଆହୁରି ଅଧା?
ଅଧାରୁ କମ।
ବାବା, ପୁରା ଥକିଗଲୁଣି ଫ୍ରେଣ୍ଡ।
ଆସିବାଟା ସହଜ,
କିନ୍ତୁ ଯିବାଟା ବହୁତ କଷ୍ଟ। ତ ଆପଣ ଦେଖିପାରୁଥିବେ
ଅକ୍ସିଜେନ୍ ମାତ୍ରା ବହୁତ କମ୍ ଅଛି।
କେତେ ତଳୁ ଆସିଲୁଣି ପୁରା। ମସ୍ତ ହେଇଛି, କିନ୍ତୁ ମସ୍ତକୁ ରିସ୍କ ନେବାକୁ ପଡ଼ୁଛି, ବହୁତ ରିସ୍କ ଅଛି।
ସାଇଲେଣ୍ଟ।
ତ ଏଠି ବ୍ଲଗ୍ ବନେଇବାକୁ ଡର, ଜୀବଜନ୍ତୁ କେତେବେଳେ ଆକ୍ରମଣ କରିପାରନ୍ତି। ପୁରା ଉପରକୁ ପଳେଇ ଆସିଛୁ, ଆହୁରି ବହୁତ ବାଟ ଅଛି। ତ ଫ୍ରେଣ୍ଡ, ରଖୁଛି। ତ ଉପରକୁ ଗଲେ ବନେଇବା ବ୍ଲଗ୍। ଆସିବା ଭିତରେ ଭାଇ ଇଏ ଗୋଟେ ଭ୍ୟୁ ଦେଖିଲୁ, କ'ଣ ହେଇଛି ଭାଇ।
ଏଇପଟେ ଝରଣା ପାଣିଟା ଆସେ।
ତ ଏପଟେ ଯେଉଁ ଝରଣା ପାଣିଟା ଆସେ, ଖରାଦିନ ପାଇଁ ବନ୍ଦ ହେଇଯାଇଛି।
ପାଣି ଏ ପାଣି
ତ ଦେଖିପାରୁଥିବେ ହାଲକା ହାଲକା ପାଣି। ଏ ଝରଣାଟି ପୁରା ବନ୍ଦ ଅଛି।
ବନ୍ଦ କର ବ୍ଲକ୍ କହୁଛି।
ଆଚ୍ଛା, ବ୍ଲକ୍ ତ ବନ୍ଦ ଅଛି। ତ ଦେଖିବା କ'ଣ ହେଉଛି। ତ କେଉଁ ଲୋକେସନ୍ରେ ଯିବା? ଏ ଲୋକେସନ୍ଟା
ଏଇଟା ଗୋଟେ କ'ଣଟା?
ସେଇଟା ତ ମୁଁ କନଫର୍ମ ହେଇପାରୁନି।
ଏଇଠି ଉଠିବା।
ଏଇଠି ତ ଆସିଲା ବେଳେ ବହୁତ ଓହ୍ଲେଇ ବହୁତ କଷ୍ଟ କରିବାକୁ ପଡ଼ିବ, ଦେଖିକି ଆରାମସେ। ଭାଇ, ନ ଆସିଥିଲେ ଏପଟେ ଭଲ ହେଇଥାନ୍ତା।
ଆମେ ସେଇଟା ଆସିଲେ।
ଚାଲ, କେତେ ରିସ୍କ ନିଆ ହେଉଛି।
ଭୁଲ କଲେ, ଆସିଲେ।
ସେ ରାସ୍ତା ଛାଡ଼ି ଭୁଲ କରିଦେଲେ। ଦେଖିବା କ'ଣ ହେଉଛି।
ଝରଣାର କୁଳୁ କୁଳୁ ନାଦ।
କାଇଁ?
ଭିତରେ ତଳେ ତଳେ ବହି ଯାଉଛି, ଜାଣିପାରୁଛ?
ତ ଭାଇରେ, ପୁରା 90 ଡିଗ୍ରୀ ପର୍ଯ୍ୟନ୍ତ ଆସିସାରିଲୁଣୁ, ଆଉ କିଛି ଦେଖାହେଉନି। ତ ଏଠୁ ନିଶ୍ଚୟ ଜଲ୍ଦି ଫେରିବାର ଅଛି, କାରଣ ସନ୍ଧ୍ୟା ହେଲେ ହାତୀ ଭୟ। ଦେଖିବା, ଆମ ଫ୍ରେଣ୍ଡ ତ ପୁରା ବିଜୁଳି ଭଳିଆ ଚାଲିଛନ୍ତି। ତ ଭାଇ, ମୋତେ ଲାଗୁଛି ନା ଉପରକୁ ଯାଇପାରିବୁନୁ। ଦେଖିବା, ହଁ, ଦେଖାହେଉଛି କିଛି ରାସ୍ତା। ଚାଲ, ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ରହିଯିବେ ଆଉ ଭିଡ଼ିଓର ମଜା ନେବେ। ଆଜି ବି ଆପଣ ଆସିଥିବେ, ନିଶ୍ଚୟ ଏଇ ଜାଗା ଉପରକୁ ଆସିବେ। ତ ସେଇଥିପାଇଁ ଏଥର ନଉଟିକି ଯାଇଥିଲୁ, ଆଉ ତୃତୀୟ ଥର ଭାବିଲୁ ଯେତେ ବି ରିସ୍କ ହଉ ଭିଡ଼ିଓ ବ୍ଲଗ୍ ବନା ହେବ ଆଜି। ବହୁତ ରିସ୍କ ନେଇଛୁ। ତ ଦେଖିପାରୁଥିବେ ୟାର ଭ୍ୟୁଟା ଆଉ ଲୋକେସନ୍ ଅଶୋକ ଝର। ଆପଣ ଏ ଅଶୋକ ଝରକୁ ଥରେ ଆସନ୍ତୁ ଆର ମଜା ନିଅନ୍ତୁ। ମଜା ନେଲା ପରେ ନିଶ୍ଚୟ ଆପଣ ତ ପଡ଼ିଯାଇଥାନ୍ତି ଫ୍ରେଣ୍ଡ, ଗୋଡ଼ ସ୍ଲିପ୍ କଲା ପଡ଼ିଯାଇଥାନ୍ତି।
କ୍ୟାମେରା ବନ୍ଦ କରେ।
ତ ଫ୍ରେଣ୍ଡ କହୁଛନ୍ତି ବନ୍ଦ କରିବାକୁ। ତ ଫ୍ରେଣ୍ଡ ମାନେ
ଏତେ ପକେଇଲେ ହବନି।
ଡବଲ୍ ବ୍ଲକ୍ ପଡ଼ିବ।
ଡବଲ୍ ପକେଇବ।
ଦୁଇଥର ପଡ଼ିବ। ଥକିଗଲେଣି ପୁରା। ନିଶ୍ଚୟ ପୁରା ରିସ୍କ ପରେ ରିସ୍କ ନିଆହେଉଛି। ଦୁଇଥର ଏ ଜାଗା ଉପରେ ଉଠିକି ଆସିଥିଲୁ, ଆଜି ତୃତୀୟ ଥର ନିଶ୍ଚୟ ସକ୍ସେସଫୁଲ୍ ହବୁ। ହୁଏତ जान जाए लेकिन मान रहेगा।
देखते हैं आगे में क्या होता है।
ବନ୍ଦ କର, ଆଡ଼କୁ ପୁରା ତୀଖ ଚଢ଼ି ହବନି।
ଶୋଷ ବି ଲାଗିଲାଣି, ଦେଖିବା ପାଣି ଟିକେ ପିଇବା। ମୋ ସାଙ୍ଗ ବି ଦେଖନ୍ତୁ ପୁରା ଥକି ଯାଇଛି ପୁରା। ଦୁଇ ଜଣ ଆମ ସାଙ୍ଗ ପୁରା ଥକି ଯାଇଛି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ତ ନିଶ୍ଚୟ ବ୍ଲଗ୍ ବନେଇବା ବହୁତ କଷ୍ଟ। ଏ ଜଙ୍ଗଲ ହଣ୍ଟେଡ଼ ଏରିଆ, ଜଙ୍ଗଲ ହାତୀ ଏରିଆ। ମୋର ତ ପୁରା ଥକିଗଲିଣି ପୁରା ମୁଁ ଭାଇ। କାଲି ଆଜି ରାତିରେ ଶୋଇଲେ କାଲି ସକାଳୁ ଉଠି ପାରିବି ନାହିଁ। ଓଃ।
ଲୋକ ଆସୁଛନ୍ତି ବୋଧେ। ପାଟି ଶୁଭୁଛି।
କାଇଁ? ବ୍ୟାଗ୍ରେ ପୁରେ, ବ୍ୟାଗ୍ରେ ପୁରେ। ବାଡ଼ି ତ ଯିବା ଜଲ୍ଦି ଯିବ, ଜଲ୍ଦି ଯାଇ ଫେର ଲୋକେସନରେ ପହଞ୍ଚିବା, ଫେର ସେଠୁ ଆସିବା, ଫେର ରିଟର୍ନ କରିବା ଦରକାର।
ଆସିବାଟା ଜଲ୍ଦି, ଯିବାଟା କଷ୍ଟ।
କାରଣ ସମୟ।
ଟାଇମ୍ କେତେ ହେଇଗଲା?
ଏଇଟା କି ବିଷ୍ଟା ମୁଁ ତ ଜାଣିପାରୁନି ଭାଇ, ଏଇଟା କି ବିଷ୍ଟା ମୁଁ ଜାଣିପାରୁନି। ତ ନିଶ୍ଚୟ ଜଙ୍ଗଲୀ ଜନ୍ତୁ, କାରଣ ଇଏ ବିଷ୍ଟା ତ ଲୋକେସନ୍ ନୁହଁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ରାମଙ୍କ ନାମ ପଦ ଧ୍ୱନି କରି ଯାଉଛୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ।
ଦେଖିବା
ଜୟ ଶ୍ରୀରାମ।
ପ୍ରଭୁଙ୍କର।
ଜୟ ଶ୍ରୀରାମ।
ହଁ, ମୋତେ ଲାଗୁଛି ଆମେ ପହଞ୍ଚିବା ପହଞ୍ଚିବା ହେଇଗଲେଣି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତମ
ଜୟ ଶ୍ରୀରାମ।
ତମ ଫ୍ରେଣ୍ଡ ବହୁତ ମେହନତ କରିଛି, ଖାସ କରି ତମ ବ୍ୟାଗ୍ ଧରି ଯିବାଟା ବହୁତ କଷ୍ଟ ହେଉଛି ମୋତେ।
ରାମ ରାମ। ରାମ ରାମ।
ପଡ଼ିଯାଇଥାନ୍ତି ତ ଫ୍ରେଣ୍ଡ।
ରାମ ରାମ।
ଏଠି ପାଦ ସ୍ଲିପ୍ କରିବାର ଚାନ୍ସ ଅଧିକ।
ରାମ ରାମ, ରାମ ରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତ ଫ୍ରେଣ୍ଡ।
ରାମ ରାମ।
ଆଉ ଦେଖା ହଉନି ସେଠି ପୁରା।
ରାମ ରାମ। ରାମ ରାମ।
ପୁରା ଦେଖନ୍ତୁ ପୁରା।
ରାମ ରାମ।
ରାମ ରାମ। ଦେଖିବା କ'ଣ ହେଉଛି।
ରାମ ରାମ, ରାମ ରାମ।
ଥକିଗଲୁଣି ଯଦି ଯିବାନି, କ'ଣ କହୁଛୁ?
ଜୟ ରାମ।
ହାଁ।
ପଳେଇନି, ବାବାଙ୍କ ଡୋରି ଲାଗିଲା ଭାଇ, ଆଉ ରହିଲା ଅଳ୍ପ ବାଟ। ରାମ ରାମ।
ଦୁଇ ଜଣଯାକ ତ ଥକିଗଲେଣି।
ରାମ ରାମ।
ଚାଲ, 12 ବାଜିବ।
ହଁ?
12ଟା ବାଜିବ, ଚାଲ।
ରାମ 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 ରାମ।
ହଁ।
ରାମ ରାମ, ରାମ ରାମ, ରାମ ରାମ, ରାମ ରାମ, ରାମ ରାମ, ରାମ ରାମ, ରାମ ରାମ।
ଦେଖିବା।
ରାମ ରାମ, ରାମ ରାମ, ରାମ ରାମ, ରାମ ରାମ, ରାମ ରାମ।
ଥକିଗଲୁଣୁ?
ରାମ ରାମ, ରାମ। ପହଞ୍ଚିଲି।
ଆଉ କେତେ ବାଟ ରହିଲା?
ପହଞ୍ଚିଲି, ପହଞ୍ଚିଲି।
ଆମେ ଯେତିକି ଆଶା କରୁଛୁ ତା ଦୁଇ ଡବଲ ରାସ୍ତା।
ପହଞ୍ଚିଲି, ହଁ।
ମୋତେ ଲାଗୁଛି ଜଗନ୍ନାଥ ମନ୍ଦିର ଲଙ୍ଗ ହେଇଯାଉଛି। ତ ଯେତେ ଆମେ ପାଖ ପାଖ ହେଇ ଚାଲିଛୁ, ମୋତେ ଲାଗୁଛି ରାସ୍ତା ସେତେ ଦୂର ଦୂର ହେଇ ଚାଲିଛି।
ରାମ।
ଦେଖିବା ତ ଫ୍ରେଣ୍ଡ।
ରାମ ରାମ।
ତଳର ଭ୍ୟୁ ଦେଖନ୍ତୁ, ପୁରା 90 ଡିଗ୍ରୀ, 100 ଡିଗ୍ରୀ ଉପରେ ବି ଆମେ ଅଛୁ। ପୁରା ଅଲରେଡ଼ି 1500 ମିଟର ଉପରକୁ ଆସିଯାଇଛୁ।
ରାମ।
ଆହୁରି 200 ମିଟର ଉପରକୁ ଯିବାର ଅଛି।
ଜୟ ଶ୍ରୀରାମ।
ଦେଖିବା କେତେ ରିସ୍କ ନେଉଛି।
ଜୟ ଶ୍ରୀରାମ।
ଦେଖିବା କ'ଣ ହେଉଛି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଚାଲ।
ଜୟ ଶ୍ରୀରାମ।
ଭଗବାନଙ୍କ ନାଁ ନେଇ
ଜୟ ଶ୍ରୀରାମ।
ଚାଲିଛୁ।
ଜୟ ଶ୍ରୀରାମ।
ତ
ଜୟ ଶ୍ରୀରାମ।
ଲାଗୁଛି ଆମେ ପାଖାପାଖି ହେଇଗଲୁଣୁ ପ୍ରଭୁ।
ଶ୍ରୀରାମ।
ବହୁତ ଖୁସି ବି ଲାଗୁଛି।
ଜୟ ଶ୍ରୀରାମ।
ଏତେ କଷ୍ଟ ପରେ ଆଜି
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସେ ଲୋକେସନରେ ପହଞ୍ଚିବା ହେଇଗଲୁଣୁ। ଅଲରେଡ଼ି 12ଟା ଟାଇମ୍ ହେଲାଣି।
ଜୟ ଶ୍ରୀରାମ।
2 ଘଣ୍ଟା 2.5 ଘଣ୍ଟାର ରାସ୍ତା ସଫର କରିକି ଆସିଛୁ ଉପରକୁ। ଦେଖିବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତ ଏଠି ରାସ୍ତା କିଛି ଜଣାପଡ଼ୁନି।
ଜୟ ଶ୍ରୀରାମ।
ତ ଫାଇନାଲି
ଜୟ ଶ୍ରୀରାମ।
ଆଉ କେତେ ସମୟ ଲାଗିବ କହିହେବନି।
ଜୟ ଶ୍ରୀରାମ।
ଆସ୍ତେ। ତ ଫ୍ରେଣ୍ଡ, ଦେଖିବ ପାଦ, ମୋ ଫ୍ରେଣ୍ଡର ପାଦ ଖସିଗଲା।
ଜୟ ଶ୍ରୀରାମ। ହେ ରାମ, ହେ ରାମ।
ପ୍ରଭୁ।
ହେ ରାମ।
ବାବାଙ୍କ ଦର୍ଶନ ନିଶ୍ଚୟ ହେଇଯିବ।
ହେ ରାମ।
ଚାଲ, ଉପରୁ ଚାଲ, ଦେଖିବା କ'ଣ ହେଉଛି।
ରାମ।
ତ ଅଲରେଡ଼ି 1500 ମିଟର ପ୍ଲସ୍ ହେଇଗଲାଣି।
ରାମ, ରାମ, ରାମ।
ତ
ରାମ।
ଏପଟେ ଚାଲ, ଏପଟେ ଚାଲ, ସର୍ଟକଟ୍ ନେନା।
ରାମ।
ସର୍ଟକଟ୍ ନେଲେ ରିକ୍ସ ଅଛି। ଏପଟେ ଚାଲ, ଏପଟେ ଯିବୁ।
ରାମ, ରାମ। ଭାଇ, ଲୋକେସନ୍।
ଛକି ମରା ହେଇଛି।
ରାମ।
ତ ଏଇପଟେ ଚାଲ, ସବୁ ଚାଲ, ସେପଟେ ଚାଲ। ତ ସିଗ୍ନାଲ ବି ଦିଆହେଇଛି। ଦେଖିବା, ପୁରା ତ ଅନ୍ଧାରୁଆ ଏରିଆ। ମୋ ଫ୍ରେଣ୍ଡ ଆଉ ମୁଁ ବହୁତ ମେହନତ କରିକି ପାଣି ବୋଟଲ କିଏ ପକେଇଛି। ଚାଲ ଚାଲ, ଗୋଡ଼ ଖସିଗଲା, ପଡ଼ିଥାନ୍ତି।
ହେ ରାମ, ହେ ରାମ, ହେ ରାମ।
ତ ଭାଇ,
ହେ ରାମ।
ଆଉ କେତେ ବାଟ ରହିଲା?
ହେ ରାମ।
ପୁରା ଅନ୍ଧାରୁଆ ଭ୍ୟୁ ନା ହେ ଭାଇ, ପୁରା ଅନ୍ଧାରୁଆ ଭ୍ୟୁ।
ହେ ରାମ।
ପୁରା ଟପ୍କୁ ଆସିସାରିଲୁ। ମୋତେ ଲାଗୁଛି ପହଞ୍ଚିବା ହେଇଗଲୁଣୁ, କାରଣ ଏତେ ବାଟ ଚଢ଼ିକି ଆସିକି ସଫର କରିକି ବାବାଙ୍କ ଦର୍ଶନ କରିବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଏପଟେ ଚାଲ। ପୁରା ପୁରା ଥକିଗଲୁଣୁ। ଦେଖିବା କ'ଣ ହେଉଛି। ତ ଗଲାବେଳେ ବାଇକ୍ ଚଲେଇ ଯାଇପାରିବା ତ?
ଦେଖିବା, ବାବା ନେବେ। ପହଞ୍ଚିଲା।
କାଇଁ ପତାକା କାଇଁ?
ପତାକା ଏଇଠି ଘର ପତାକା। ହେ ରାମ, ହେ ରାମ।
ଆସ୍ତେ। ତ ଭାଇ, ଆପଣ ଜଙ୍ଗଲରେ ଯେବେ ବି ଆସିବେ, ସାଥିରେ ପାଣି ବୋତଲ, ଖାଦ୍ୟ, ବାଡ଼ି ଖଣ୍ଡେ, ନହେଲେ କିଛି ସାଙ୍ଗସାଥି ଅଧିକ ଆସିଥିବେ, କାରଣ ସେ ଯଦି ଥକିଯାଏ ମୁଁ ତାକୁ ଏଠୁ ନେଇକି ଯାଇପାରିବିନି, ମୁଁ ଯଦି ଥକିଯାଏ ମୋତେ ସେ ନେଇକି ଯାଇପାରିବନି।
ହେ ରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତ ଏଇ ଲୋକେସନ୍ ପୁରା
ଜୟ ଶ୍ରୀରାମ।
ଗୁମ୍ଫା, ରଞ୍ଜନ, ଏଠି ଗୁମ୍ଫା ଲେଖା ହେଇଛି ଏଇ ସାଇଡ଼୍ରେ। ହଁ।
ଜୟ ଶ୍ରୀରାମ।
ତ ଫ୍ରେଣ୍ଡ, କି ଗୁମ୍ଫା ନାଁ ମୁଁ ଜାଣିନି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତ ଦେଖୁଥିବେ ଫ୍ରେଣ୍ଡ।
ଜୟ ଶ୍ରୀରାମ।
ଗୁମ୍ଫା ଲେଖା ହେଇଛି।
ଜୟ ଶ୍ରୀରାମ। ଏଇଟା ସିଡ଼ିରେ ଯିବା।
ତ ଗୁମ୍ଫା ଆଗରେ ଗୋଟେ ସିଡ଼ି ପଡ଼ିଛି, ସିଡ଼ିରେ ଯିବା, ଦେଖିବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏଠି କେମିତି ଉଠିକି ଯିବା?
ଏଇଠି ହେଇଗଲା, ଯାଇପାରିବାନି।
ପୁରୁଣା ଇଏ କାଠ ଭାଙ୍ଗି ଯାଇପାରେ।
ଏଇଠି ଯିବା। ଜୟ ଶ୍ରୀରାମ। ଲୋକ ଯାଇଛନ୍ତି, ଭଲ ପଡ଼ୁଛି। ଜୟ ଶ୍ରୀରାମ।
ଆରାମସେ।
ଜୟ ଶ୍ରୀରାମ।
ଆରାମସେ, ରିକ୍ସ ଅଛି, ଦେଖିକି ଯିବୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆରାମସେ, ତୁ ଗଲା ପରେ ମୁଁ ଉଠିବି।
ଜୟ ଶ୍ରୀରାମ।
ଆସ୍ତେ, ଏଇଟା ମୋ ହାତକୁ ଧରେଇଦେ ଟିକେ। ନା, ଥାଉ ଥାଉ, ଉଠିଯିବି।
ଜୟ ଶ୍ରୀରାମ। ଯେତେ ଉପରକୁ ଉପରକୁ ଯିବା, ସେତେ ଡେଞ୍ଜର ପଡ଼ୁଛି।
ଏଇଠୁ ଆସ୍ତେ ଆସ୍ତେ।
ଜୟ ଶ୍ରୀରାମ। ଠାକୁରଙ୍କ ପାଖରେ ପହଞ୍ଚିଗଲେଣି। ଅଳ୍ପ ବାଟ, ଅଳ୍ପ ବାଟ ରହିଲା ଠାକୁରଙ୍କ ପାଖରେ ପହଞ୍ଚିବା ପାଇଁ। ବାବା ଆମକୁ ନେଉଛନ୍ତି ଟାଣି। ଜୟ ଶ୍ରୀରାମ।
ଦେଖିବା।
ଜୟ ଶ୍ରୀରାମ।
ବାବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏପଟେ ସେଇ ବାଟେ ଯୋଉ ଆସିଥିଲେ, ଆମେ ଏପଟେ ଉଠିଥାନ୍ତେ।
ତ ଫ୍ରେଣ୍ଡ, ଭିଉଟା ଦେଖୁଥିବେ, ଟପକୁ ଆସିଯାଇଛୁ।
ଜୟ ଶ୍ରୀରାମ।
ଦେଖିବା ଆସ୍ତେ, ଆରାମସେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପାଦଟି ବହୁତ ଜୋରେ ସ୍ଲିପ୍ କରିବାର ସମ୍ଭାବନା।
ଜୟ ଶ୍ରୀରାମ।
ସାଥିରେ କିଏ ପାଣି ବୋଟଲ ଆଣିଥିଲେ, ରଖିଦେଇ ଯାଇଛନ୍ତି।
ଜୟ ଶ୍ରୀରାମ।
ହେ ଭାଇ, ମସ୍ତ ଭ୍ୟୁ, ଡେଞ୍ଜରସ୍ ପ୍ଲେସ୍।
ଜୟ ଶ୍ରୀରାମ।
ଦେଖିପାରୁଥିବେ, ଡେଞ୍ଜର ଜାଗାରେ ରିସ୍କ ନେଇଯିବା ବହୁତ କଷ୍ଟ। ତ ଏଇଠୁ ଏ ଲୋକେସନଟା କୁଆଡ଼େ ପଡ଼ିଛି? ଦେଖିବା।
ଜଲ୍ଦି।
क्योंकि डर के आगे जीत है।
କେତେ ବାଟ ରହିଲା?
ତ ଫ୍ରେଣ୍ଡ, ମୁଁ କେମିତି କହିବି? ତ ଏଇଟା କି ଫଳ ଗୋଟେ? ଏଇଟା କି ଫଳ?
କୋଉଟା?
ଏ ଫଳର ନାଁ ଫ୍ରେଣ୍ଡ କ'ଣ ଜାଣିନୁ? ନିଶ୍ଚୟ ଆପଣ କମେଣ୍ଟ ମାଧ୍ୟମରେ କହିବେ ଫଳଟିର ନାଁ କ'ଣ। ଆମେ ଜାଣିପାରୁନୁ ଜଙ୍ଗଲୀ ଫଳ କ'ଣ, ତ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଟା ଫୋପାଡ଼ି ଖାଦ୍ୟ ଜିନିଷ ନୁହଁ ନା। तो भाई, सच में मानना पड़ेगा, कितना रिस्क लेना पड़ता है, अभी हमको पता चलता है।
ବହୁତ ତୁମ ଦୟା।
ହଁ, ଫାଇନାଲି ଲୋକେସନ୍ ଉପରେ ପହଞ୍ଚିବାଟା ବହୁତ ରିସ୍କ ଅଛି। ତ ଆମେ ରିସ୍କ ନେଇକି ଯାଉଛୁ। ଆଉ ଦେଖିବା ଆପଣମାନେ କେତେ ମାତ୍ରାରେ ଭିଡ଼ିଓ ଟିକେ ସେୟାର କରୁଛନ୍ତି ଆଉ କମେଣ୍ଟ କରୁଛନ୍ତି ଆଉ ଲାଇକ୍ ବି କରୁଛନ୍ତି, କାରଣ ଏତେ ରିସ୍କରେ ଯିବା ହୁଏତ ସମ୍ଭବପର ନୁହଁ। ତ ଆମେ ଅଲରେଡ଼ି ଲାଗୁଛି ଆମେ ଟପ୍ ପାଖାପାଖି ହେଇଗଲେଣି। Let's ନାଉ ଚାଲ। ପୁରା ସୁର ଅବସ୍ଥା ପୁରା କିଛି ନାହିଁ କହିଲେ ଚଳେ। ତ ଦେଖିପାରୁଥିବେ, କାଠର ଗୋଟେ ସିଢ଼ି ହେଇଛି, ଆ ଦେହରେ ଆମେ ଚଢ଼ିକି ଯାଉଛୁ। ଫଳ ସବୁ କ'ଣ ଖାଇଛନ୍ତି ସବୁ?
ଗୋଟେ ଫଳ ହେଇଯିବ ଏଇଟା।
ତ ଆବାଜ, I like it, ମସ୍ତ ଆବାଜ।
ଏଇଠି।
ହେଇ ହେଇ, ଏଇ ଲୋକେସନ୍, ରାଇଟ୍ ଲେଫ୍ଟ କରିବୁ। ଚାଲ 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 ଚାଲ, ସମୟ ଅତିବାହିତ ହେଇଯାଉଛି।
ହଁ, ଚାଲ ଚାଲ।
କାରଣ ଯେତେ ଜଲ୍ଦି ଆମେ ଲୋକେସନରେ ପହଞ୍ଚିବା, ସେତେ ଜଲ୍ଦି ବି ଲୋକେସନ୍ ଫେରିବାର ଅଛି, କାରଣ ସନ୍ଧ୍ୟା ହେଲେ ଏଠି ଜଙ୍ଗଲୀ ଜନ୍ତୁଙ୍କର ରିସ୍କ। ତ ଫ୍ରେଣ୍ଡ, ଏତିକି ରିସ୍କ ନେଇକି ଯିବାକୁ ପଡ଼ୁଛି। ସଚ ମେଁ ଭିଡ଼ିଓ ବନେଇବା ପାଇଁ ବହୁତ କଷ୍ଟ, ଆଉ ସେ କଷ୍ଟ ମୁଁ ଆଜି ଭିଡ଼ିଓ ବନେଇ ସାରିଲା ପରେ ଅନୁଭବ କରୁଛି। ତ ଫାଇନାଲି ଭାଇ, ଆଉ କେତେ ସମୟ ଲାଗିବ ମୁଁ କହିପାରିବିନି। ମୋ ଫ୍ରେଣ୍ଡ ଥକିଗଲେଣି ଅଲରେଡ଼ି, ସେ ପଛରେ ଅଛନ୍ତି ଆଉ ମୁଁ ଆଗରେ ଅଛି। ମୋ ଫ୍ରେଣ୍ଡକୁ ରିକ୍ୱେଷ୍ଟ କରିବି, ସେ ଟିକେ ଆଗରେ ଯାଆନ୍ତୁ ଆଉ ଭିଡ଼ିଓଟି ବନେଇବା ମୋତେ ଟିକେ ସୁବିଧା ହେବ। ପଣସ ଖାଇବା। ତ ଫ୍ରେଣ୍ଡ, ଏଇଟା ସବୁ କିଛି ବିଷଟା ଝାଡ଼ା ବସିଛି। ଦେଖିବା ଆଉ କେତେ ବାଟ ରହିଲା। ଏ ଭାଇ, ଭାଇ, ଫାଇନାଲି ଯେଉଁ ପତାକା କଥା କହୁଥିଲି, ଅଲରେଡ଼ି ଆମେ ସେ ପତାକା ଫ୍ରେଣ୍ଡ ଦେଖିପାରୁଥିବେ, ଏଇଠି ସେ ପତାକା ଅଛି। भाई, सच में मेहनत करने के बाद ही मिलता है।
फल मिलता है।
अब ये देखो, କେତେ କଷ୍ଟ ବାବା, ମୁଣ୍ଡ ତ ପୁରା ବୁଲଉଛି ଦେଖିଲା ବେଳକୁ ଭ୍ୟୁ। रुको रुको थोड़ा ଭାଇ, रुको ଭାଇ, ମୁଁ ଭ୍ୟୁର ମଜା ନେଇଯାଏ ଟିକେ। ହେ ବାବା ବାବା, ପୁରା ମୁଣ୍ଡ ବୁଲଉଛି ଭାଇ ଭାଇ।
କେତେଟା ପାହାଡ଼ ଆମେ ଆସିଛେ କଣ?
ଏତେ ପାହାଡ଼ ଆସି ସାରିଲା ପରେ ଭାଇ ଦେଖନ୍ତୁ, ପୁରା ଭ୍ୟୁ କୁହୁଡ଼ି ପଡ଼ିଛି, କିଛି ଦେଖା ହେଉନି। ତ ଅଲରେଡ଼ି ଭାଇ ମୁଣ୍ଡ ବୁଲଉଛି ଖରାରେ ଆସିକି ପୁରା।
ଆସ, ବାବାଙ୍କୁ ଦର୍ଶନ କରି ପଳେଇବା।
ବାବାଙ୍କୁ ଟିକେ ଦର୍ଶନ କରିବା। ଫାଇନାଲି ଦୁଇଥର ରିକ୍ସ ନେଲା ପରେ ତୃତୀୟ ଥର ଆସି ପହଞ୍ଚ ଜାଗା ଉପରକୁ। ଆପଣ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିବେ ଆଉ ନିଶ୍ଚୟ ମୋ ପରିଶ୍ରମ ଫଳ ମିଠା ମୋତେ ଲାଗୁଛି। ବହୁତ ଦିନ ପରେ ଏ ଜାଗାରେ ଆସି ପହଞ୍ଚିଛି, ଦୁଇଥର ଫେରିକି ଯାଇଥିଲି। ତ ଫ୍ରେଣ୍ଡ ଆଗରେ ଗଲେଣି, ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯିବା ଜାଗା ଉପରକୁ। ସେ ଯେଉଁ ପତାକା କଥା କହୁଥିଲି, ତ ଅଲରେଡ଼ି ବାବାଙ୍କ କତିରେ ଏଇଠି ପହଞ୍ଚିଯିବା ଆଉ ପହଞ୍ଚିଲା ପରେ ବାବାଙ୍କ ଦର୍ଶନ ନେବା ଯିବା। ନାଲି ପତାକା ମରା ହେଇଛି, ଦେଖିବା। ଭାଇ, ସଚ ମେଁ ବହୁତ ରିକ୍ସ ଅଛି ଆଉ ଏ ରିକ୍ସ ନେଲା ପରେ ମୋତେ ଲାଗୁଛି ସକ୍ସେସଫୁଲ୍ 100%। ଭାଇ, ପୁରା ଦେଖୁଥିବେ ଜାଗାର ଭ୍ୟୁଟା ପୁରା। ହଁ।
ଏଠି ବନ୍ଦ କର କ୍ଲିପ୍।
ଓକେ।
କ୍ଲିପ୍ ବନ୍ଦ କର।
Thank you.
କାହିଁକିନା ଆଡ଼କୁ ପାଣି ବହୁଛି।
ଓକେ, thank you ଭାଇ। ଚାଲ, ପ୍ରବଳ ପାଣି ଯାଉଛି ନା। ସଚମୁଚ ବହୁତ କଷ୍ଟ ଭାଇରେ। ଚାଲ, ସେଠି ଟିକେ ପହଞ୍ଚିବା। ହଁ, ସେ ଲୋକେସନରେ ଟିକେ ମଜା ନେବା। ପ୍ରଭୁ ଭାଇ।
ପାଣି ଟିକେ ପିଇବା ଏଠି।
ଓଃ।
ତାପରେ ଉପରକୁ ଯିବା।
ଆଉ କାଇଁ ଉପରକୁ ଯିବା?
ହଁ, ଉପରେ ନା।
ଆହୁରି ଉପରେ ଅଛି।
ପାଣି, ହଁ, main
ତ ଫାଇନାଲି ଭାଇ ସେ
ବାବା କାହାନ୍ତି?
ବାବା ନଥିବେ। ରହ, ଜୋତା ଖୋଲିଦେ। ପ୍ରଭୁ। ତ ଭାଇ, ସେ ଲୋକେସନ୍ ଆସି ପହଞ୍ଚି ଯାଇଛୁ। ପାଣି ଯେଉଁଠି ଝରଣା ପଡ଼ିଛି, ସେ ଜାଗାରେ ଆସି ପହଞ୍ଚି ଯାଇଛୁ। ଆପଣ ସେ ଜାଗାକୁ ଦେଖିବେ। ତ ଆମେ ଟିକେ ବାବାଙ୍କ ଦର୍ଶନ ନେଇଯିବା ଆଉ ଦେଖିବା।
କେମିତି କ'ଣ ହେଉଛି। ପାଣି ପିଇଲ ଭାଇ? ଜୋତା ଖୋଲିଦେ। ଜୋତା ଇଆଡ଼େ ଥୁ। ଆରେ ଭାଇ ରେ।
ଆମେ ସେଇ ପତାକା କତିକି ଯିବା ନା?
ହୁଁ।
ସେଠିକି ଯିବା ଆମେ।
ଆଉ ସେଠିକି ଯିବା?
ହଁ।
ଓକେ, ଠିକ୍ ଅଛି। ଯେତେବେଳେ ଏତେ ବାଟ ଆସିଲେ ନିଶ୍ଚୟ ସେ ପତାକାକୁ ଯିବା। ବାବା ନାହାନ୍ତି?
କାହାନ୍ତି?
ତାର ଉପରେ ଥିବା ବାବା, ବାବାଙ୍କୁ ଟିକେ ଯିବା। ପ୍ରଭୁ।
ହେ ପ୍ରଭୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ ପ୍ରଭୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହର ହର ମହାଦେବ।
ହର ହର ମହାଦେବ।
ପ୍ରଭୁ।
ତ ଏଇ ସେ ଗୁମ୍ଫା, ମହାବୀର ଗୁମ୍ଫା। ତ ବାବାଙ୍କ ଦର୍ଶନ ନିହାତି ଦରକାର।
ବାବା ନାହାନ୍ତି। ଜୟ ଶ୍ରୀରାମ ହେ।
ଜୟ ଶ୍ରୀରାମ।
ଶଙ୍କର କୈଳାସପତି ଡମ୍ବରୁଧାରୀ ପ୍ରଭୁ, ହେ ପ୍ରଭୁ ଶିବ ଶଙ୍କର, ହେ ପ୍ରଭୁ।
ତ ଭାଇ, ଭିଉଟା ଦେଖିବେ, ମସ୍ତ ହେଇଛି ଗୁମ୍ଫା ଭିତର ପୁରା।
ଜୟ ଶ୍ରୀରାମ।
ବହୁତ ମସ୍ତ ହେଇଛି।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହେ ପ୍ରଭୁ, କୋଟି କୋଟି ଧନ୍ୟ ପ୍ରଭୁ।
ଦର୍ଶନ ମିଳିଲା ପ୍ରଭୁ।
ପ୍ରଭୁ।
ବାବାଙ୍କର ଦର୍ଶନ ମିଳିଲା ପ୍ରଭୁ।
ପ୍ରଭୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ ଭାଇ।
ବାବା ସେଠିକି ଅଛନ୍ତି, ଉପରେ।
ବାବା ଉପରେ ଅଛନ୍ତି, ବାବାଙ୍କ ଯିବା। ଅଲରେଡ଼ି ଭାଇ ଭିଉଟା ଥକି ଯାଇଛି ପୁରା।
ଅଲରେଡ଼ି ଭାଇ।
ଆପଣ ସେ ଗୁମ୍ଫା ଭିତର ଭିଉଟା ଦେଖନ୍ତୁ।
ଭିତରେ।
ଓକେ ଭାଇ, ତ ଯିବା। ଜୟ ଶ୍ରୀରାମ। ତ ଆହୁରି ସେଠି ଅଛି, ସେ ଯେଉଁ ଟପ୍କୁ ଯିବାକୁ ପଡ଼ିବ। ଦେଖନ୍ତୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ପ୍ରଭୁ।
ପ୍ରଭୁ। ଆଉ କେତେ ବାଟ ରହିଲା?
ଆଉ ଏଇଟା ଏମିତି କି?
ହଁ, ଆଉ ଅଳ୍ପ ବାଟ ରହିଲା ଆଉ।
ହଁ।
ଚାଲ। ବାବା ନାହାନ୍ତି। ଘଣ୍ଟି ଘଣ୍ଟି ଆବାଜ ହେଉଛି। ତାର ଲାଗିଛି ନା। ଜୋତା ପିନ୍ଧିଦିଅ। ବାବାଙ୍କ କତିରେ ବସି ସାରିଲା ପରେ ଟିକେ ତାକୁ ଖାଇକି ଖସିବା ତଳକୁ ନା କ'ଣ? ତ ଭାଇ, ଇଏ ସେଇ ପତାକା। ତ ଇଏ ଯେଉଁ ପତାକା ଦେଖିଲେ, ଏଠୁ କ୍ରସ୍ କରିକି ସେ ଜାଗା ଉପରକୁ ଯିବା। ଆଉ ଲାଷ୍ଟ ଲୋକେସନ୍ ସେଇଠି। ସେଇଠି ପହଞ୍ଚିବାକୁ ଭାଇ ଦୁଇଥର ଆମେ ଅଲରେଡ଼ି ସେଇ ଜାଗା ଉପରେ ପହଞ୍ଚିବାକୁ ଆମେ ଦୁଇଥର ଆସିକି ଥକି ଯାଇଥିଲୁ, ହାତୀ ଭୟ ଥିଲା। ତ ଏବେ ଟିକେ ପାଗ ଚେଞ୍ଜ ହେଇଛି, ତ ଆମେ ସେଇ ଜାଗା ଉପରୁ ଆସିଛୁ। ବହୁତ କଷ୍ଟ ମେହନତ କରିକି ଆସିଛୁ, ଯାହାଫଳରେ କି ଭିଡ଼ିଓଟି ବନେଇଛୁ। ଦୁଇଥର ଫେରିଲା ପରେ ତୃତୀୟ ଥର ନିଶ୍ଚୟ 100% ସକ୍ସେସ୍, କିନ୍ତୁ ରିସ୍କ ନେଇକି ଆସିଥିଲୁ। ଆଉ ଆପଣ ଦେଖିଥିବେ ପୁରା ଅନାବନା ରାସ୍ତା, ଜଙ୍ଗଲ, ଝରଣା, ହାତୀର ବିଷ୍ଠା, ଜଙ୍ଗଲୀ ଜନ୍ତୁଙ୍କ ଭୟ, ତାରି ଭିତରେ ଆମେ ଏତେ କଷ୍ଟ ସହିକି ଆସିକି ବ୍ଲଗ୍ଟା ବନାଉଛୁ। ଦେଖିବା, ସେ ଲାଷ୍ଟ ଲୋକେସନ୍ରେ ପହଞ୍ଚିବା। ଆଉ ଲୋକେସନ୍ରେ ପହଞ୍ଚିଲା ପରେ ତଳକୁ ଯିବା, କାରଣ ସନ୍ଧ୍ୟା ହେଲା ପରେ ଏଠି ଜଙ୍ଗଲ ଜନ୍ତୁଙ୍କର ବହୁତ ଉତ୍ପାତ। ତ ନିଶ୍ଚୟ ଆମେ ସନ୍ଧ୍ୟା ପୂର୍ବରୁ ସେ ଜାଗା ଉପରେ ଯାଇକି ପହଞ୍ଚିବୁ ଆଉ ଘରକୁ ଯିବା। ତ ଆଗେ ସେଇ ଜାଗା ଉପରକୁ ଯିବା ଆଉ ସେଇ ଲୋକେସନ୍ରେ ନେଇକି ଯିବା।
ହର ହର ମହାଦେବ।
ତମ ଫ୍ରେଣ୍ଡ ବି ଦେଖ, ପୁରା ଥକି ଗଲେଣି, ସାର୍ଟ ଫାର୍ଟ ଖୋଲି ଦେଇଛନ୍ତି ପୁରା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ତ ଫ୍ରେଣ୍ଡ, ଲାଷ୍ଟ ଲୋକେସନ୍କୁ ଯାଉଛୁ। ତ ମୋ ଫ୍ରେଣ୍ଡ ପୁରା କ୍ୟାମେରାରେ କ'ଣ ଲାଗିଯାଇଛି, କ୍ୟାମେରାରେ ସବୁ ସ୍ପଟ୍ ଲାଗିଗଲାଣି। ଦେଖିବା। ତ ଭାଇ, ବାବାଙ୍କ ଦର୍ଶନ ମିଳିଲାନି, ବାବା ଗୁମ୍ଫାରେ। ତ ଫ୍ରେଣ୍ଡ, ସାପ ଗୋଟେ ଦେଖନ୍ତୁ। ତ ଭ୍ୟୁ। ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, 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 ଜୟ ଜୟ ଶ୍ରୀରାମ।
ତ ଫ୍ରେଣ୍ଡ, ସେ ସାପଟି ଦେଖନ୍ତୁ। ଏଟା କି ସାପ ମୁଁ ଜାଣିନି।
ଜୟ ଶ୍ରୀରାମ।
ତ ସାପ ସେଠି ଅଛି। ହେଇ ହେଇ, ସାପଟା ଅଛି।
ଏଁ?
ସାପଟା ଅଲରେଡ଼ି ଅଛି ସେଠି।
କୋଉଠି?
ହେଇ ହେଇ, ଚାଲ, ବିଷାକ୍ତ ସାପ ହେଇଥିବ।
ଜୟ ଶ୍ରୀରାମ। ସେ ବାବାଙ୍କ ବାହନ ହେଇଥିବ।
ତ ଫ୍ରେଣ୍ଡ, ଗୋଟେ ସାପ ଦେଖିଲୁ। ସେ ସାପଟା ଭିଡ଼ିଓରେ ସୁଟ୍ ହେଇଛି। ପତଳା ସରୁ ସାପଟେ। ମୁଁ ଜାଣିନି ସେଟା କି ସାପ।
ଜୟ ଶ୍ରୀରାମ।
ସାପଟି ସିଆଡ଼େ ପଳେଇଲା। ଆପଣ ନିଶ୍ଚୟ ଜାଗାକୁ ଆସିବେ, ଦେଖିକି ହୁସିଆରେ ଆସୁଥିବେ।
ଏଇଠି ପାଣିଟା ଯାଉଛି।
ହଁ, ଚାଲ ଚାଲ ଚାଲ, ବାବାଙ୍କୁ ଚାଲ ଦର୍ଶନ କରିବା ଆଉ ଲୋକେସନ୍ ଫେରିବା। ତ ଫ୍ରେଣ୍ଡ, ଗୋଟେ ସାପ ଦେଖିଲୁ। ଯେବେ ବି ଆପଣ ଆସିବେ, ହୁସିଆରି ଆସୁଥିବେ ଆଉ ସାଥିରେ ବାଡ଼ି ଧରିକି ଆସୁଥିବେ। ଜଙ୍ଗଲୀ ସାପ ବହୁତ ବିଷାକ୍ତ ହେଇଥାଇପାରନ୍ତି। ଆପଣ ତଳକୁ ଯିବାକୁ ଟାଇମ୍ ମିଳିବନି। ଆଉ ଯିବା, ଦେଖିବା, ସାପ ଦେଖିକି ଚାଲ।
ଜୟ ଶ୍ରୀରାମ।
ଏଠି କ'ଣ?
ପାଣି।
ପାଣି ନା?
ଏହି ପାଣି ହିଁ।
ହଁ, ଝରଣା।
ଅଶୋକ ଗଛ ନାଇଁ କି?
ହଁ।
ଏଇଠୁ ହିଁ ପାଣିଟା ଯାଉଛି।
ଫ୍ରେଣ୍ଡ, ସେଇ ଅଶୋକ ଗଛ ଯେଉଁଠିକି ଝରଣାର ଉତ୍ପତ୍ତି। ଏଠି ଦେଖନ୍ତୁ ଅଶୋକ ଗଛ, ଦୁଇ ତିନୋଟି ଅଶୋକ ଗଛ। ଏଇଠୁ ଝରଣାର ଉତ୍ପତ୍ତି। ଏଇ ଛୋଟ ଝରଣାରୁ ହିଁ କୁଳୁ କୁଳୁ ନାଦ। ବହୁତ ବଡ଼, ବହୁତ ବଡ଼ ଲୋକେସନ୍। ବହୁତ କଷ୍ଟ, ରିସ୍କ ଥିଲା ଏ ଝରଣାଟି ଦେଖିବାକୁ। ଏଇ ଛୋଟ ଝରଣା, କିନ୍ତୁ ତଳକୁ ଗଲା ପରେ ଲଙ୍ଗ୍ ହେଇଛି। ବହୁତ କଷ୍ଟରେ ଆସିଛୁ। ଆପଣ ଭିଡ଼ିଓଟି ନିଶ୍ଚୟ ସବସ୍କ୍ରାଇବ୍, ସେୟାର କରିବେ। ଯିବା ଲାଷ୍ଟ ଲୋକେସନ୍। ଲାଷ୍ଟ ଲୋକେସନ୍ରେ ବାବାଙ୍କ ଦର୍ଶନ କରିବା, ତ ସେଠୁ ଘରକୁ ଯିବା। ଚାଲ। ତ ଫ୍ରେଣ୍ଡ, ନାଇସ୍ ଲୁକିଂ, ପୁରା କୁହୁଡ଼ା ଦେଖାହେଉଛି। ପତାକା କେଉଁଠି? ଗୋଟେ ମିନିଟ୍, କଣ୍ଟା ଲାଗିଯାଇଛି ମୁଣ୍ଡରେ ଭାଇ। କେତେ ରିସ୍କ ନେଇକି। ଭାଇ, ହେଲ୍ପ ମି, କମ୍ ଅନ୍।
ମୁଣ୍ଡରୁ ଟୋପିଟା କାଢ଼।
କାଢ଼ିଦେଲେ ହେଇଯିବ ତ?
ହଁ।
ଓକେ।
କାଢ଼ି ଟାଣି ଦିଅ।
ଭାଇ, ପୁରା ବହୁତ ମେହନତ କରିକି ପୁରା ବର୍ତ୍ତମାନ ଥକି ଯାଇଥିଲୁ। ତ ଆସିଲା ବେଳେ କ୍ୟାପ୍ଟି ମୁଣ୍ଡରୁ ବାହାରିଗଲା କଣ୍ଟା ଲାଗିକି, ତ ପୁଣି କ୍ୟାପ୍ ପିନ୍ଧିବାକୁ ପଡ଼ିଲା। ଯିବା। ତ ଇଏ କଣ୍ଟା ଗଛ ଆଗରେ ଦେଖିକି ଯିବାକୁ ପଡ଼ୁଛି। ଅଲରେଡ଼ି 1800 1900 ମିଟର ଆସିଲା ପରେ ଇଏ ସେଇ ଲୋକେସନ୍ କଥା, ଯେଉଁ ଲୋକେସନ୍ କଥା ଆପଣଙ୍କୁ ମୁଁ କହୁଥିଲି।
ହାତୀ ହଗିଛନ୍ତି।
ଏଇ କୋଉଠି ହାତୀ ବିଷ୍ଠା। ତ ଫ୍ରେଣ୍ଡ, ଦେଖିକି, ଇଏ କେବେକାର ହାତୀ ବିଷ୍ଠା ମୁଁ ଜାଣିନି। ତ ଲୋକେ ଏ ହାତୀ ବିଷ୍ଠା ଦେଖନ୍ତୁ। ଇଏ ସେ ହାତୀ ବିଷ୍ଠା ଶୁଖିଯାଇଛି, କିନ୍ତୁ ହାତ ମାରି ଦେଖିଲେ ଶୁଖିଯାଇଛି। ତଥାପି ଭୟ ତ ଲାଗୁଛି, କାରଣ ଶୁଖିଯାଇଛି ତା ମାନେ ନୁହେଁ ଯେ ହାତୀ ନଥିବେ, ଏଇଠି କେଉଁଠି ଥିବେ। ତ ଆପଣ ଯେବେ ବି ଆସିବେ, ଟିକେ ଦେଖିକି ଆସିବେ। ଯିବା। ଭାଇ, ଜଙ୍ଗଲ ଭ୍ୟୁ ବନେଇବା ଭାରି ରିସ୍କ। ତ ଭାଇ, ଅଲରେଡ଼ି ପହଞ୍ଚିଗଲୁ ଲାଷ୍ଟ ଲୋକେସନ୍। ମୁଁ ଆପଣଙ୍କୁ ଯେଉଁ କହୁଥିଲି ଲାଷ୍ଟ ଲୋକେସନ୍, ଲାଷ୍ଟ ଲୋକେସନ୍, ଇଏ ସେଇ ଲାଷ୍ଟ ଲୋକେସନ୍। ଆପଣ ଭିଡ଼ିଓ ଟିକେ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ତାପରେ ଜଣେଇବେ। ତ ଭାଇ, ଫାଇନାଲି
ଆମେ ତିନିଟା ଚାରିଟା ପାହାଡ଼ ଦେଇକି
1700 1800 ମିଟର ଆସି ସାରିଲା ପରେ ଏ ଲୋକେସନ୍ ଆମେ ଆସିକି ପହଞ୍ଚିଲୁ। ବହୁତ କଷ୍ଟ କରିଥିଲୁ ଆଉ କଷ୍ଟର ଫଳ ନିଶ୍ଚୟ ମିଳିଲା। ଦୁଇଥର ଫେରିକି ଯିବା ପରେ ଆଜି ଏ ଲୋକେସନ୍ ଆମେ ଆସିକି ପହଞ୍ଚିଲୁ। ତ ମୋତେ ବହୁତ ଖୁସି ଲାଗୁଛି ଯେ ତ ଏ ଲୋକେସନ୍ରେ କିଛି ନାହିଁ ନା?
ଏଠି ଆଉ କିଛି ନାହିଁ।
ତ ଭାଇ, ର।
ଚାଲ ପଳେଇ ଯିବା। ଅଧିକା ଟାଇମ୍ ହେଇଗଲେ।
ରାଇଟ୍ ନାଉ। ତ ଫ୍ରେଣ୍ଡ, ଏ ସେଇ ପତାକା। ଆଉ ଏଠି ନିଶ୍ଚୟ ମେହନତର ଫଳ ଆଜି ଆମେ ପାଇଯାଇଛୁ। ତ ଆପଣ ଏ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଭ୍ୟୁ ଦେଖିଥିବେ, ଏ ଭ୍ୟୁ କେମିତି ହେଇଛି। ମୁଁ କ୍ୟାମେରାମ୍ୟାନ୍ କହୁଛି, ସେ ଆସ୍ତେ ଆସ୍ତେ ବୁଲେଇବେ ଆଉ ଏହାର ଭ୍ୟୁଟା ଆପଣ ନିଶ୍ଚୟ ଦେଖିବେ।
ତ ଫାଇନାଲି ଭାଇ, 1800 ମିଟର ଆସି ସାରିଲା ପରେ ଇଏ ସେଇ ଭ୍ୟୁ, ଯେଉଁ ଭ୍ୟୁ କଥା ମୁଁ ଆପଣଙ୍କୁ କହୁଥିଲି। ଇଏ ପୁରା ଜଙ୍ଗଲ ଏରିଆ, ହାତୀ ଏରିଆ। ଓକେ।
ହାତୀ ବେଶୀ, ବନ୍ଦ କର।
ବର୍ତ୍ତମାନ ଫେରିଯିବା ନା, ଲୋକେସନ୍ ଓକେ। ତ ଫ୍ରେଣ୍ଡ, ଆମେ ଏ ଜାଗାରୁ ଫେରି ଯାଉଛୁ, କାରଣ ଯେଉଁ ଲୋକେସନ୍ କଥା ମୁଁ କହୁଥିଲି, ଅଲରେଡ଼ି ସେ ଲୋକେସନ୍ରେ ପହଞ୍ଚି ଯାଇଛୁ। ଆଉ ପହଞ୍ଚିଲା ପରେ ବାବାଙ୍କ କତିକି ଆସିଥିଲେ, ବାବାଙ୍କର ଦର୍ଶନ ମିଳିଲାନି, କିନ୍ତୁ ଲୋକେସନ୍ ଆମେ ପହଞ୍ଚି ଯାଇଛୁ, ବହୁତ ଖୁସି ଲାଗିଲା। ଆଉ ବର୍ତ୍ତମାନ ସେ ଜାଗାକୁ ଆମେ ଫେରି ଯାଉଛୁ। ଅଲରେଡ଼ି ବହୁତ ଡେଞ୍ଜରସ୍ ପ୍ଲେସ୍। ହଁ, ଏଇପଟେ ଆସିଥିଲେ ତ ଗୋଡ଼ ସ୍ଲିପ୍ ହେବାର ଚାନ୍ସ ଅଛି, ଦେଖିକି। କିନ୍ତୁ ମଜା କିଛି ଅଲଗା। ପାଦ ଖସିଯିବ, ଦେଖିକି ଗୋଡ଼ ପକା। ଆଉ ପଇଲା ପରେ ଏଠୁ ଭାଇ ଜୀବନ ଯିବାଟା 100% ସତ। ଆରାମସେ। ତ କେମିତି ପଳେଇଲୁ ଏଠୁ? ମୋ ଗୋଡ଼ ଖସିଯିବ ରଡ଼।
ଦୋକାନ ବୁଟ ମାଡ଼ିକି ଆସିବା ପାଇଁ।
ନାଇଁ, ଏ କଷ୍ଟଲି ବୁଟ୍ ଅଛି, ଖସିବ ନାହିଁ ତଥାପି।
ବେଲ୍ଟ ଫରେଷ୍ଟ ବାଲାଙ୍କର।
ହେଁ?
ଫରେଷ୍ଟ ବାଲାଙ୍କର।
କେଉଁ ବେଲ୍ଟ?
ଏଇ ଯୋଉ ବେଲ୍ଟ।
ହଁ, ସେ ଫରେଷ୍ଟ ହଉ କି ଆମର ତାଙ୍କଠି କିଛି ନାହିଁ। ବ୍ଲଗ୍ ବନା ହେଉଛି ତ ଆମେ ଦେଖିକି ଆରାମସେ ଚାଲେ।
ଆଉ ପୁଣି ବନଉଛୁ ନା?
ରିଟର୍ନ କଲାବେଳେ ବ୍ଲଗ୍ଟା ବନେଇବୁନୁ?
ନାଇଁ।
2 ଘଣ୍ଟା ନା ଘଣ୍ଟିକିଆ ବ୍ଲଗ୍ ବନେଇ ପଡ଼ିବ ନା। ଲୋକେସନଟା ଫେର ଲୋକ ଜାଣିବେ କେମିତି ଆମେ ଏ ଲୋକେସନରେ ପହଞ୍ଚିକି ଫେର ରିଟର୍ନ କରୁଛୁ ବୋଲିକି।
ଏଇଟା ବାବା ଯାଇଥିଲେ ନା?
ଯାଇଥିଲେ ବୋଲି ନୁହଁ, ଫେର ମାନେ ଉପରୁ ତଳ ଭ୍ୟୁଟା ଫେର ଆସିବା ଦରକାର ନା। ଏଟା ତ ଆମେ ଉପର ଭ୍ୟୁଟା ନେଇଗଲେ।
ସେଇଟା ଭିଉ ନେଲେ ଆଉ ଯାଇପାରିବେ।
ଏ ଗୋଡ଼ ଖସିଯିବ, ପଡ଼ିଯିବ ଏକାଥରେ ନା କ'ଣ?
ସେଥିପାଇଁ ଭିଉ ବନ୍ଦ କର।
ତ ସେଇ ଜାଗାଟା ଯେଉଁ ଡେଞ୍ଜର, ଯେଉଁ କହୁଥିଲେ ହାତୀ ଏରିଆ, ସେ ଜାଗାଟା ଆମକୁ କ୍ରସ୍ କରିବା ଦରକାର ନିହାତି, ରାଇଟ୍ ନା?
ଆଉ ଏଠି କୋଉଠି ବନ୍ଦ?
ଆଉ ଏଠି କିଛି ଡେଞ୍ଜର ନାହିଁ, ତଥାପି ଗୋଡ଼ ଖସିବାର ଚାନ୍ସ ଅଛି। କିନ୍ତୁ ସେଇ ଯେଉଁ ହାତୀ କଥା କହୁଥିଲୁ, ସେଇ ଜାଗାଟା ନିହାତି। ହଁ, ନିହାତି। ତ ଭାଇ, ଆପଣ ଯେତେବେଳେ ଯାଉଛନ୍ତି, ମୋତେ ଲାଗୁଛି ଆପଣ 5 ମିନିଟ୍ରେ ଯାଇକି ଲୋକେସନ୍ ତଳେ ପହଞ୍ଚିଯିବେ। ବାଡ଼ିଟା ତ ଆସ୍ତେ, ଏଠି ଗୋଡ଼ ଖସିବ ଦେଖିକି। ସେଠି ଯେଉଁ ସାପଟା ଦେଖିଲେ, ସେ ସାପଟା ବିଷାକ୍ତ ସାପ ନା? ସାପ ଯଦି କାହାକୁ କାମୁଡ଼ିବ, ମାନେ ତଳକୁ ଯିବାକୁ ଚାନ୍ସ ନାହିଁ ନା କ'ଣ? ପ୍ରଭୁଙ୍କର ଆଶୀର୍ବାଦ ଯାହା ହଉ, ଜାଗା ଉପରେ ଆସି ପହଞ୍ଚିଗଲେ, ସେଇଟା ଗୋଟେ ଖୁସି କଥା। ଇଏ ପଣସ ନା? ହେ ଭାଇ, ପଣସ ଆଉ କିଛି ଦିନ ପରେ ପାଚିବ, ତାକୁ ଖିଆ ହବ। ଜଙ୍ଗଲ ଜିନିଷ କିନ୍ତୁ ମସ୍ତ ହେଇଛି।
ବ୍ଲଗ ବନ୍ଦ କଲ ନା କରିନା?
ବ୍ଲକ ଚାଲିଛି, ସେ ବ୍ଲକ ପଡ଼ିବନି। ଏ ଡେଞ୍ଜର ପ୍ଲେସ୍ଟା ନା? ବ୍ଲଗ ବନେଇବାଟା ଯେତିକି କଷ୍ଟ ନୁହେଁ, ଏଇ ଯେଉଁ ଆସି ରିସ୍କ ନେବାଟା ଭାରି କଷ୍ଟ ନା ପୁରା। ଏ ଜାଗା ଯେମିତି ହେଇଛି, ଚଢ଼ିବାଟା ଯେତିକି କଷ୍ଟ, ଓହ୍ଲେଇବାଟା ତା ଦୁଇଟା ଭଲ କଷ୍ଟ। ଏଠି କେମିତି ଯିବି ତୁ? ଛାଡ଼। କୋଉ ପଟେ ଯାଉଛୁ? ଏ ଛିଡ଼ିଯିବନି ତ ଏଟା?
ନା।
ଏରେ ଭାଇ ରେ, ଏତେ ରିକ୍ସ ସଚମୁଚ।
ଟୋଟମ ଭଳିଆ କାମ କରିବ।
ହଁ।
ଟୋଟମ ଭଳିଆ ସେଟିଂ।
ହଁ, ସେ ଜଙ୍ଗଲୀ ଗଛ ଲତା ଟିକେ ମାନେ ତାଙ୍କ ଇଏଗୁଡ଼ା ଟିକେ ଷ୍ଟ୍ରଙ୍ଗ ଥାଏ। ଆରାମସେ। 1800 ମିଟର ଯାଇଥିଲେ ନା, 1800 ମିଟର ଓହ୍ଲେଇବା ଫେର ପଡ଼ିବ ନା। ଯେତିକି ଯାଇଛେ ଫେର ସେତିକି ଓହ୍ଲେଇବାକୁ ପଡ଼ିବ, ରାଇଟ୍ ନା? ତ ଡର ମାଡ଼ୁଛି ତ ଦେଖିଲା ବେଳକୁ। ଇଏ ପାହାଡ଼ ଏଇ କରେ ତ ଆମେ ଆସିନଥିଲେ ନା, ଆମେ ସେପଟେ ଆସିଥିଲେ, ସେଇ କର ଇଏଟା। ହଉ, ଠିକ୍ ଅଛି, ଚାଲ ଚାଲ।
ଏଇଟା ଆସିଥିଲେ।
ତ ଭାଇ, ଓହ୍ଲେଇବା ବହୁତ ମୁସ୍କିଲ ଆଉ।
ଯାଇଥିଲେ କୋଉଟାରେ? ସେଇଟାରେ ଯାଇଥିଲେ।
ଏପଟେ ଆସିଥିଲେ। ଦେଖିବା, ଭିଡ଼ିଓ ଦେଖିଲେ ଜଣା ପଡ଼ିଯିବ କୋଉ ପଟେ ଆସିଥିଲେ।
ଦୁଇଟା ରୋଡ଼ ଅଛି, କେଉଁ ପଟେ ଯାଉଛୁ? କେଉଁ ପଟେ ଯାଉଛୁ? ହଁ, ସେଇ ରୋଡ଼ରେ ଚାଲ। ଭାଇ, କ୍ୟାମେରା ଧରିକି ବ୍ଲଗ ବନେଇବାଟା ଭାରି, ଏଇ ଯେଉଁ ରିକ୍ସ ଜାଗାରେ କ୍ୟାମେରା ଧରିକି ବ୍ଲଗ ବନେଇବା ଭାରି କଷ୍ଟ, କାରଣ ଟିକେ ପାଦ ଖସିଲେ 1800 ମିଟର ଉପରକୁ ଆସିଛ, ପଡ଼ିଲେ ଜୀବନ ପାଇବାଟା ବହୁତ କଷ୍ଟ। ରାଇଟ୍ ନା ବ୍ରୋ? ତ ଆମକୁ ସେଇ ଲୋକେସନ୍ ପାର ହେବାର ଅଛି ଦିନ ଥାଉଁ ଥାଉଁ, ରାଇଟ୍ ନା ଭାଇ? କାରଣ ଯଦି ସେ ଲୋକେସନ୍ ପାର ହେଇ ନ ହେବା, ହୁଏତ ସନ୍ଧ୍ୟା ହେଲେ ହାତୀର ଭୟ। ତମେ ଯେତେ ଜଲ୍ଦି ଯାଇ ସେ ଜାଗା କ୍ରସ୍ କରିବାର ଅଛି। ଆସ୍ତେ ଆସ୍ତେ। ଚାଲ ଚାଲ।
ଆସିଲେ?
ହଁ। ନାଇଁ। ଆରାମସେ ଦେଖିକି, କାରଣ ଗୋଡ଼ ନ ଖସିବା ଦରକାର। ଚାଲ ଚାଲ। It's very dangerous place. ହଁ।
ଏଇଟା?
ହଁ, ହେଇ ସେଡ଼ି, ହେଇ ସେଡ଼ି ସେକେର ନା।
ହଁ, ଆମେ ଏଇବାଟେ।
ଏକରେ ଚାଲ, ସେକରେ ଚାଲ, ସେକରେ ଚାଲ, ସେକରେ ଚାଲ।
ନା, ଏଇବାଟେ ଆସିଲେ ବା।
ଚାଲ। ହଁ, ଏଇ ପ୍ଲେସ୍ ଆସିଥିଲେ।
ଏଇଟା ଆସିଲେ?
ହଁ।
ନାଇଁ।
ହଁ, ଏଠି ଯାଇପାରିବ ତ? ଦେଖିନି, ଆମେ ଆସି ସେଡ଼ି ପଟେ ଯାଇଥିଲେ। ହଁ, ଏଇପଟେ ଯାଇଥିଲେ। ଫାଷ୍ଟ ସିଡ଼ିଟା ଏଇ ତଳ ପଟେ ଯାଇଥିଲେ। ଯାଇ ହେବ ନା ଏକରେ ଯିବା ବୁଲିକି? ଏଇଠି ହେଇ ଝରଣାଟା ଯାଇ ହେବ ତ?
ହଁ, ହବ।
ହଁ।
ହଁ, ଆମେ ଏଇ ବାଟେ ଆସିଲେ, ଉପର ବାଟେ।
କୋଉ ପଟେ?
ଉପର ବାଟେ।
ଏ ଏଇପଟେ ଆସିଥିଲେ।
ଏଇପଟେ, ହଁ।
ରିକ୍ସ ନେଇକି ଓହ୍ଲଉଛି ତ ମୁଁ ବି ସେତିକି ରିକ୍ସ ନେଇକି ଓହ୍ଲେଇବାକୁ ପଡ଼ିବ ମୋତେ। ଜଷ୍ଟ ଗୋଟେ ମିନିଟ୍ ଭାଇ। ଏ ବାବା, ଏଟା ଗଳି ପଡ଼ିବାରେ। ଏଟା ହଲା ନା, ଏଟା ହଲେଇଲେ ମୋ ଗୋଡ଼ ଖସି ଖସା ଯିବ, ପଡ଼ିଯିବ।
ବ୍ଲଗ ବନେଇବା ବନ୍ଦ କର।
ରହ ଟିକେ।
ଚାଲିକି ଯିବାକୁ ପଡ଼ିବ ହେଲା।
ଓକେ।
କ୍ୟାମେରା ଫ୍ୟାମେରା ପୁରା ନେଇଯିବ ବ୍ୟାଗରେ।
ହଉ, ଓକେ। ନାଇଁ, ମୁଁ ବନ୍ଦ କରିଦେଲି, ଚାଲ।
କାଠ ପଡ଼ିବ।
ତାହେଲେ ଆହୁରି ଆମେ ବହେ ବାଟ ଅଛି ନା? ଚାଲ ଚାଲ ଚାଲ, ଆହୁରି ବହୁତ ବାଟ ଅଛି ନା? ଏ କାଠରା କିଏ ଥୋଇଛି?
ଚୋର।
ହଁ?
ଚୋର, ଚୋର।
ଚୋର ସବୁ ଥୋଇନି କାଠ ନା କାଠ ନେବାକୁ।
ଏଇଟା ସବୁ ଯିବ କଣ କହ, ଘର ବନ୍ଧ ବନ୍ଧ କାଠ ଗୁଡ଼ା।
ହଁ।
ଇଏ ସବୁ ରାତିରେ ଯିବେ।
ଏଠି ଚଢ଼ିବାଟା ଯେତିକି କଷ୍ଟ, ଓହ୍ଲେଇବାଟା ତା ଦୁଇ ଡବଲ କଷ୍ଟ ନା କ'ଣ? ଗୋଡ଼ ହାତ ପୁରା ଥରିଲାଣି ମୋର। ଦେଖିକି ଯିବା, କ'ଣ କରିବା ଆଉ। ଉଫ୍, କଷ୍ଟ ତ ନିଶ୍ଚୟ ଅଛି, କିନ୍ତୁ କଷ୍ଟ ପରେ ଯେଉଁ ଖୁସିଟା ପାଇବ।
ଠାକୁର ଯାହାକୁ ଦର୍ଶନ କରିବା ପାଇଁ ଆସିଥିଲେ ତାଙ୍କୁ।
ବାବାଙ୍କ ଦର୍ଶନ ହେଇଗଲା, ଲାଷ୍ଟ ଲୋକେସନରେ ପହଞ୍ଚିଗଲେ। ତାପରେ ବର୍ତ୍ତମାନ ଯେଉଁ ଲେଉଟିକି ଯାଉଛେ, ଗୋଡ଼ ପୁରା ଥରିଲାଣି ପୁରା। ତ ଖାଦ୍ୟ ଆଣିଛୁ, ଖାଇବା। ରଞ୍ଜନ, ଖାଇବା, ତାପରେ ଲୋକେସନକୁ ଯିବା, ବୁଝିପାରିଲେ ନା? ତ ଆଗେ ଡେଞ୍ଜର ଲୋକେସନ୍, ଯେଉଁ ହାତୀ ଲୋକେସନ୍, ସେଇ ଲୋକେସନ୍ଟା ପାର ହେବାକୁ ପଡ଼ିବ। ତାପରେ ଖାଇବା ଆଉ ଖାଇକି ଯିବା, ଦେଖିବା କ'ଣ ହେଉଛି। ବ୍ଲଗ୍ ତ ଚାଲିବ, କାରଣ ଖାଲି ଲୋକଙ୍କୁ ଜାଗା ଲୋକେସନ୍, ଯିବା ଲୋକେସନ୍ ଦେଖିବ, ଆସିବା ଲୋକେସନ୍ ଦେଖିବନି ନା? ଆସିବା ଲୋକେସନ୍ ଦେଖିଲେ ସେମାନେ ଫେର ଜାଣିବେ କେମିତି ସେ ଜାଗା ଉପରକୁ ଯିବେ, ଆଉ ଫେର ଆସିବାର ଫେର ରାସ୍ତା ଦେଖିବ ନା ନାହିଁ? ହଁ, ଏଇ ସେ ଡେଞ୍ଜରଲେସ୍ ଜାଗା ନା? ଓକେ, ଠିକ୍ ଅଛି, ଏଠି ବ୍ଲଗ୍ ବନ୍ଦ କରିଦେବା, ରାଇଟ୍ ନା ବ୍ରୋ? ଏଠୁ ବ୍ଲଗ୍ ବନ୍ଦ କରିବା।
ଏଇ ସେଇ ଇଏ ଗଛ।
ଚାଲ, ବନ୍ଦ କର, ବନ୍ଦ କରିକି ଚାଲ।
ହଁ, ଏଇଠି। ହଁ, ମୁଁ ତ ବନ୍ଦ କରିଦେଉଛି ବ୍ଲଗ। ମୋ ଫ୍ରେଣ୍ଡ ମନା କରୁଛି। ଦେଖ, ଡେଞ୍ଜର ଜାଗା, ଯେଉଁ ଜାଗାରେ ଆମେ ଯାଇଥିଲୁ, ଏ ସେଇ ପ୍ଲେସ୍। ପୁରା କ୍ରସ୍ କରିବା ମାନେ ହାତୀ ଏରିଆ। ବ୍ଲଗ୍ ବନ୍ଦ କରୁଛି। ଆଗ ଆଗ ଷ୍ଟେପ୍ରେ ବ୍ଲଗ୍ ବନେଇବା, ଚାଲ। ଓକେ, ତ ଫ୍ରେଣ୍ଡ, ଫେରିଲା ବେଳେ ଏଇ ଯେଉଁ ଲୋକେସନ୍ କଥା କହୁଥିଲୁ, ଦେଖିକି ଧୀରେ ଧୀରେ ଆସିବେ। ଏଠି ପାଟି ବି ଜମା କରିବେନି, କାରଣ ହାତୀ ଲୋକେସନ୍ ଏରିଆ ବହୁତ ଡେଞ୍ଜରସ୍ ଏରିଆ। ତ ଆମେ ପାଟି କରୁନୁ, କିନ୍ତୁ ଏ ଲୋକେସନ୍ ଗଲାବେଳେ ଆପଣ ଟୋଟାଲି ପାଟି କରିବେନି। ସମତଳ ଜାଗା ନା, ଏଠି ହାତୀ ପାଣି ପିଇବାକୁ ଆସନ୍ତି। ତ ନିଶ୍ଚୟ ଆପଣ ଏ ଜାଗାରେ ଯେତେବେଳେ ଯିବେ, ଝରଣା ଏରିଆଟା ଦେଖିକି ଧୀରେ ଧୀରେ ଯିବେ। ବହୁତ ଭାଇ, ଏଇ ଜାଗାଟା ମୋତେ ବହୁତ ଡର ଲାଗେ ଭାଇରେ। ଫେରିଲା ବେଳେ ଦେଖିକି, ଗଲାବେଳେ ବି ଦେଖିକି ଏଇ ଜାଗାଟା। ଆଉ ଟିକେ ପାଣି ପିଇଦେବା। ଏଇ ପାଣି ଟିକେ ପିଇଦେବାର। ନା ନା, ମୁହଁଟା ଟିକେ ଧୋଇ ପଡ଼ିବାର। ଭାଇରେ, ପୁରା ମୁହଁ ପୁରା ବହୁତ କଷ୍ଟ କରିବାକୁ ପଡ଼ୁଛି ରେ ଭାଇ। ଚାଲ। ଏଇଟା ଭାଇ ସେ ଡେଞ୍ଜର ଏରିଆ। ଭାଇ, ଏଇ ଲୋକେସନ୍, ସେ ଲୋକେସନ୍ ଗଲାବେଳେ ଟିକେ ହୁସିଆରରେ ଯିବେ। ବହୁତ ଭୟ ଲାଗେ ଏ ଜାଗାଟା ମୋତେ, କାରଣ ଟିକେ ଲୋକ ଏ ଜାଗା, ବହୁତ ଲୋକ କୁହନ୍ତି ଏ ଜାଗାଟା ବହୁତ ଡେଞ୍ଜର ଜାଗା। ତ ଗଲାବେଳେ ଦେଖିକି, ଆଇଲା ବେଳେ ଦେଖିକି। ଭାଇ, ମୋତେ ତ ପୁରା ପ୍ରାଣରେ ଭୟ ଏ ଜାଗା। ହଁ, ପୁରା ଥକି ଯାଇଛୁ। ତ ବର୍ତ୍ତମାନ ଭୋଜନ କରିବା ସମୟ। ବ୍ୟାଗରେ କିଛି ଖାଦ୍ୟ ଆଣିଥିଲୁ, ବିସ୍କୁଟ ଫିସ୍କୁଟ ଆଣିଥିଲୁ। ତ ଦୁଇ ଜଣ ଫ୍ରେଣ୍ଡ ବସିକି ଖାଇବା, ବୁଝିଲେ। ପୁରା ଝରଣା କୂଳରେ ଆସିକି ବସିଛୁ। ପୁରା ଚାଲି ଚାଲି ପୁରା ଥକି ଯାଇଛୁ। ଭାବିଲୁ ଆମେ ଭୋକ କଲାଣି, ଖାଇଦେବା। ପାଣି ବୋଟଲ ଗୋଟେ, ଝରଣା ପାଣି ତାକୁ କଲେକ୍ସନ୍ କରିଥିଲୁ ଯେହେତୁ ପାଣି ଟିକେ ପିଇବା ଆଉ ଦେଖିବା। ଭୋକ ଭାଇ, ଭାଇ ବିଶ୍ୱାସ କରନ୍ତୁ ଭାଇ, ଭୋକ ପ୍ରବଳ ପୁରା। ହଁ ଭାଇ, ଏ ମଜା କେଉଁଠି ମିଳିବନି। ଦୁଇ ଜଣ ସାଙ୍ଗ ବସିକି ମାନେ ବ୍ଲଗ୍ ବନେଇ ସାରିଲା ପରେ ଶେଷ ମୁହୂର୍ତ୍ତରେ ଆସିକି ଖାଇ ପିଇକି ଫେରେ ଘରକୁ ଯିବା, ତା ମଜା ଭାଇ ଅଲଗା। ଜଙ୍ଗଲ ଜଙ୍ଗଲ ଏରିଆ ଆଉ ଝରଣା କୂଳେ ବସିକି ଖାଇବା, ତା ଟେଷ୍ଟ ଅଲଗା। ଆପଣ ନିଶ୍ଚୟ ଜାଗା ଥରେ ଆସୁଛନ୍ତି ମାନେ ଇଏ ଜାଗାରେ ବି ନିଶ୍ଚୟ ଏନ୍ଜୟ କରନ୍ତୁ ଆଉ ଉପରକୁ ଯାଆନ୍ତୁ, ଉପରକୁ ବି ମଜା ନିଅନ୍ତୁ। ତ ଫ୍ରେଣ୍ଡ, ଆମେ ଖାଇବା ଷ୍ଟାର୍ଟ କରୁଛୁ। ବିସ୍କୁଟ୍ ଆଣିଥିଲୁ, ବାଟରେ ତ କିଛି ପାଇଲୁନୁ, କଦଳୀ ପାଇଲୁନୁ, କିଛି ଖାଦ୍ୟ ପାଇଲୁନୁ, ବିସ୍କୁଟ୍ ଆଣିଥିଲୁ। ଏଇ ଶୁଖିଲା ବିସ୍କୁଟ୍ ଖାଇକି ଯିବୁ। ଦେଖିବା, ଚାଲ। ଜାଗାଟା ଖରାପ ହେଇନି, ମସ୍ତ ନୁହେଁ ନିଆରା।
କିନ୍ତୁ ପାଣିଟା କୋଉଠୁ ଆସୁଛି କିଏ ଦେଖିନାହାନ୍ତି।
ନିଶ୍ଚୟ ବ୍ଲଗ୍ରେ ଦେଖିବେ କେଉଁ ଜାଗାରୁ ପାଣିଟା ଆସିଛି। ଆମେ ସେଇ ଜାଗା ଲାଷ୍ଟ ପର୍ଯ୍ୟନ୍ତ ଯାଇଥିଲୁ। ଆପଣ ବ୍ଲଗ୍ଟା ସେ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାର ମଜାଟା ନେବେ। କାରଣ ପାଣିଟା ଯେଉଁଠୁ ଆସିଛି, ଆମେ ସେଇ ଜାଗାକୁ ଯାଇଥିଲୁ, ଦୁଇଥର ଫେରିକି ଆସିଥିଲୁ। ଏଇଟା ଲାଷ୍ଟ ଯାଇଥିଲୁ, ନିଶ୍ଚୟ ସକ୍ସେସଫୁଲ୍ ହେଇଛୁ। ଆଉ ଏଇ ଟାଇମ୍ରେ ଆସିବେ, କାରଣ ବର୍ଷା ଦିନେ ଆସିଲେ ଏଠି ଗୋଡ଼ ସ୍ଲିପ୍ ହେବାର ଚାନ୍ସ ଅଛି। ଜଙ୍ଗଲୀ ହାତୀ ଫାତି ବାହାରୁଛନ୍ତି। ତ ଏଇ ସିଜନ୍ରେ ଟିକେ ଖରା ଅଧିକ ଆଉ ଲୋକ ବି ଗହଳ ଚହଳ। ନିଶ୍ଚୟ ଏଇ ଜାଗାକୁ ଆସିବେ ଥରେ ଆଉ ଏନ୍ଜୟ କରିବେ ଜାଗା। ବହୁତ ବାଟ ଯାଇଛି। ଏଇଟା ହେଲା ଗାଧୋଇବା ମଜା।
ସବୁଠୁ ସେଠି ମଜା ଲାଗୁଛି ଉପରେ ଯୋଉଟା ଆସିଲେ।
ଉପରେ ଯାଇପାରିବ ନା ତଳେ ତଳେ ଚାଲିଯିବା। ଏଇ ସିଧା ପଳେଇବା, ଚଲେଇ କର କର କରି ପଳେଇବା। ଏଇଟା ଗାଧୋଇବା ଲୋକେସନଟା। ଚାଲ। ଭାଇ, ସେଲ୍ଫି ଆମର ନେଉଛନ୍ତି। ପାଣି ବୋଟଲଟା ମୋତେ ଦେଉଛି, ଫେରେ କ୍ୟାମେରା, ଫେରେ ଇଏ ଦୁନିଆ ପୁରା ପୁରା। ଏ ଭାଇ, ଏ ଭ୍ୟୁ ଦେଖ, ପୁରା ବୋବାଲ ହେଇଛି ଭାଇ। ପୁରା ଗାଧୋଇବା ପୁରା ମସ୍ତ ହେଇଛି। ଲାଷ୍ଟ ଲୋକେସନ୍ ଏଇଟା ପୁରା ତ ଆସିବ, ଯିବା ସମୟରେ ଏଇଟା ଗାଧେଇ ଯିବ, ପୁରା ମସ୍ତ ଖାଇ ପିଇବ, ଗାଧେଇ ପାଧେଇ ପୁରା ଆରାମସେ ଯିବ, ମସ୍ତ ହେଇଯିବ। ଚାଲ ଯିବା।
ଏଇଟା କି ଫୁଲ କଣ?
ଏଇଟା କି ଫୁଲ ମୁଁ କହିପାରିବିନି, କହିପାରିବିନି। ଚାଲ। ହଁ, ତୁ ତ ବାଡ଼ି ଧରିଛୁ, ମୁଁ ନା କେମିତି ଉଠିବ ଏମିତିରେ? ହଁ, ଯାଇପାରିବା ତ ଦେଖେ। ହଁ, ଏ ଅଶ୍ୱଧରା ଆସିକି ଟିକେ ତମେ ନଗାଧେଇ ଯିବା ଭଲ ହବ। ଆଣିଛୁ ଚାଉଳ? ଆଣିଛୁ? ଓହ୍ଲେଇ ପାରିବା ଦେଖିନି, ହବ ତ? ଆସ। ଅଶ୍ୱଧରା ଆସିବ ମାନେ ଗାଧୋଇବାଟା ମସ୍ତ ହେଇଛି ପୁରା। ତମେ ଚାଉଳ ଆଣିବ, ଚାଉଳ ଆଣି ଗାଧେଇବ ନା କଣ? ତୁ ତ ଆଗରେ ପଳେଇଲୁ, ବାଡ଼ି ନେଇକି ପଳେଇଛୁ, ବାଡ଼ି ନେଇକି ପଳେଇଛୁ। ବାଡ଼ିଟା ଆଣେ। ଏ ଭାଇରେ, ଧ ଧ ଧ ଧ ଧ। ଏଇ କହୁନୁ ଯିବା, ତୁ ବ୍ୟସ୍ତ କାଇଁ ହଉଛୁ? 5 କିଲୋମିଟର ଚଢ଼ିକି ଆସିଲ ଆଉ ଓହ୍ଲେଇକି व्यूज में। ये मेरा फ्रेंड है, बहुत मेहनत करके जा रहा है। थोड़ा पकड़िए कैमरा, थोड़ा पकड़िए भाई, कैमरा थोड़े। रुको रुको रुको, थोड़ा रुको रे भाई, वीडियो मत स्किप मत करना। चल चल। ତ ମୋ ଫ୍ରେଣ୍ଡର ମୋର ବର୍ତ୍ତମାନ ରିଟର୍ନ କରିକି ଯାଉଛୁ। ତ ବିଶ୍ୱାସ କରିପାରୁନି ଯେ ଏତେ ବଡ଼ ପ୍ଲେସ୍ଟା ମାନେ ଏତେ ଭଲ ସୁନ୍ଦର ହେଇଥିବ। ଆପଣ ଥରେ ପ୍ଲେସ୍କୁ ଆସନ୍ତୁ। ଏ ରଞ୍ଜନ ର ନିଶ୍ଚୟ। ତ ଫ୍ରେଣ୍ଡ, ଲାଷ୍ଟ ପର୍ଯ୍ୟନ୍ତ ରହିଥିବାରୁ ବହୁତ ବହୁତ ଧନ୍ୟବାଦ।
ରାସ୍ତା ତ ନାହିଁ।
ତ ଆଉ କିଛି ବାଟ ରହିଲା, ଦେଖିବା କ'ଣ ହେଉଛି। ମୋ ଫ୍ରେଣ୍ଡ ପୁରା ଥକି ଯାଇଛନ୍ତି, ଆଉ ପାଣି ବୋଟଲ ବି ସାଙ୍ଗରେ ନେଇଥିଲୁ, ପାଣି ବି ସରିଯାଇଛି।
ଆଉ କେତେ ବାଟ ଆଜ୍ଞା?
ଫ୍ରେଣ୍ଡ, ଟିକେ ଲାଇନ୍ ଉପରେ ଥାନ୍ତୁ। ହଁ, କ'ଣ କହିଲେ?
ଆଉ କେତେ ବାଟ?
ଆହୁରି ବହୁତ ବାଟ, ଆମେ ଯାଇଥିଲୁ ଟପ୍।
ଏଇ ଯୋଉ ଝରଣା ପାଖକୁ ଯୋଉଠି ପଡୁଛି ସେଇଠିକି ଯିବେ ନା ପୁରା ଟପ୍?
ନା।
ଏଇଠି ଆଗରେ।
ପୁରା ଟପକୁ ଯାଇପାରିବେନି।
ଆଗରେ ଏଇଠି ଟପ୍କୁ ଆମେ ଯାଇଥିଲୁ, ସକାଳୁ ଯାଇଥିଲୁ, ବର୍ତ୍ତମାନ
10ଟାରେ ଯାଇଥିଲୁ, ଏଇନା ଫେରୁଛୁ।
तो फ्रेंड, चलिए आगे चलिए, थोड़ा आगे देखे थे।
ଅଧିକା ଟାଇମ୍ ହାତୀ ବାହାରିବ, ହାତୀ ଅଛନ୍ତି।
क्या होता है? वहाँ पे तो हम ऊपर गया था तो बहुत डेंजर से। वहाँ ये भी मेरा दोस्त गया था, वो तो मतलब जगह अच्छा है, लेकिन जाने में बहुत दिक्कत है। आप जाने का टाइम में खाना है और पानी का बोतल लेके जाना।
ପଡୁଛି ଏଇଟା, ଏଇଟା ପାଖରେ ଏଇଠି ପୁରା ଟପ୍ ଗଲେ 5 କିଲୋମିଟର।
तो हिंदी में बोल दिया, I am so sorry. आप मतलब ଯେତେବେଳେ ଯିବେ ଆପଣ ସାଙ୍ଗରେ ନିଶ୍ଚୟ ପାଣି ବୋତଲ ଆଉ ଖାଇବା ନେଇକି ଯାଇଥିବେ, କାରଣ ଉପରକୁ ଏତେ ଟପ୍ ଗଲା ପରେ ସେଠି ଅକ୍ସିଜେନ୍ ମାତ୍ରା ବହୁତ କମ୍ ହୋଇଥାଏ ଆଉ ନିଶ୍ୱାସ ନେବାରେ ବହୁତ ଦିକ୍କତ ହେବ। ତେଣୁକରି ଆପଣ ନିଶ୍ଚୟ ସାଥିରେ ପାଣି ନେଇଥିବେ। ତ ଏଇ କୁନି କୁନି ଛୋଟ ପିଲା ଇଏ ବି ଯାଉଛନ୍ତି ସବୁ ବୁଲିବାକୁ। ଦେଖିବା କ'ଣ ହେଉଛି, ଆଗକୁ ଯିବା ଆଉ ଲାଷ୍ଟ ବ୍ଲଗ୍ କରିବା, କାରଣ ୟା ପରେ ଟାଇମ୍ ତ ହେଇଗଲାଣି, ପଳେଇବା। ए रुको रे भाई, इतना जल्दी क्यों? ଏ ପୁରା ଭୋଜିର ଯେଉଁଟା କୁହନ୍ତି ମସ୍ତ ସମୟ, ମାନେ ଏଇଟା ମସ୍ତ ସମୟ। Sunday is great Sunday. ସଣ୍ଡେଟା ପୁରା ସଣ୍ଡେ ଭଳିଆ ହେଇଛି ଭାଇ। ए रुको भाई, इतना जल्दी क्यों जा रहा है? ତ ଫ୍ରେଣ୍ଡ, ବହୁତ ସମୟ ଥକିଲା ପରେ ବର୍ତ୍ତମାନ ଯାଉଛୁ। ବହୁତ ଲୋକ ବି ଆସୁଛନ୍ତି ଆଉ ବହୁତ ଲୋକ ବି ରିଟର୍ଣ୍ଣ କରୁଛନ୍ତି, କାରଣ ଆମେ ସକାଳୁ ଆସିଥିଲୁ। ସକାଳୁ ଆସିବା ଭିତରେ ଆଉ ପେସେନ୍ସ ନାହିଁ, ପୁରା ଟପ୍କୁ ଯାଇଥିଲୁ। ତ ଭିଡ଼ିଓଟା ଆପଣ ଶେଷ ପର୍ଯ୍ୟନ୍ତ ଦେଖୁଥିବେ, ବହୁତ ବହୁତ ଧନ୍ୟବାଦ। ମୋର ଫ୍ରେଣ୍ଡ ବହୁତ ମୋତେ ହେଲ୍ପ କରିଛନ୍ତି। ତ ଫ୍ରେଣ୍ଡ ମୋତେ ବହୁତ ହେଲ୍ପ କରିଛନ୍ତି। ଲେଡ଼ିଜ୍ କିଛି କହିଲେ କିଛି ଶୁଭିଲାନି, ତ ମୋତେ ବହୁତ मेरा ଦୋସ୍ତ ମୋତେ ବହୁତ ହେଲ୍ପ କରିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଜାଗା ଉପରେ ଅଲରେଡ଼ି ଆସି ପହଞ୍ଚି ଯାଇଛୁ। ବହୁତ ଦୁଃଖ ଲାଗୁଛି, କାରଣ ସମସ୍ତେ ଫ୍ୟାମିଲି ନେଇକି ଆସିଛନ୍ତି। ଆମ ଫ୍ୟାମିଲି ଆମର ତ ଅଲରେଡ଼ି ଦୂରକୁ ଆସିଛନ୍ତି, ଫ୍ୟାମିଲି ନାହାନ୍ତି। ତ ଭାବିଲୁ କି ନାଇଁ, ଫ୍ୟାମିଲି ନେଇକି ଯିବା। Wait, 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 just one minute. ସେ ପକଡ଼ କ୍ୟାମେରା ପକଡ଼ ରେ ଭାଇ। ଉଫ୍। ଯିବା। Wait, wait, wait. ପାଣି ଅଛି? ଠିକ ଠିକ। ଫ୍ରେଣ୍ଡ, ଆମେ ଏବେ ଫେରି ଯାଉଛୁ। ଗାଡ଼ି ରହିଲା ସେଠି, ତ ଆମେ ଗାଡ଼ି କତିକି ଯିବାକୁ ସମୟ ଲାଗିବ। ଆଉ ସମୟ ଲାଗିଗଲେ ନିଶ୍ଚୟ ଆମେ ଏତେ ବାଟ ଯିବୁ ନା, ତ ଥକି ଯାଇଛି ପୁରା ପାଣି। ତ ଭଗବାନଙ୍କର ଇଏ, ଏପଟେ ତ ଜୋତା ମାଡ଼ି ଯାଇ ହେବନି, ଏପଟେ ପଛପଟେ ବୁଲିକି ଯିବୁ। ଏ ମୋ ସାଙ୍ଗ ମୋତେ ଦେଖିଥାନ୍ତୁ, ବହୁତ ହେଲ୍ପ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ନିଶ୍ଚୟ, ଆଉ ମଜାଦାର ନେବେ। ତ ଏଠି ତ ବହୁତ ଲୋକ ଆସୁଛନ୍ତି, ଭୋଜି ଭାତ କରିକି ଯାଉଛନ୍ତି। ତ ଆମର ତ ଫ୍ୟାମିଲି ନେଇକି ଏତେ ବାଟ ଦୂରରୁ ଆସିପାରିବୁନୁ। ତ ଭାବିଲି କି ନାଇଁ, ଫ୍ୟାମିଲି ନ ଆସିଲେ ନାହିଁ, ସାଙ୍ଗ ତ ଆସିଛନ୍ତି, ସାଙ୍ଗର ନିଶ୍ଚୟ ସାଙ୍ଗ ମଜା ନେଲୁ। ଆଉ ମଜା ନେଲା ଭିତରେ ଦେଖନ୍ତୁ, ଭ୍ୟୁ ଦେଖନ୍ତୁ, କେତେ ଲୋକ ଏଠି ଆସିଛନ୍ତି ଦେଖନ୍ତୁ। ବାବା, ଲୋକ ପୁରା ବହୁତ ଲୋକ ଆସିଛନ୍ତି। ଭ୍ୟୁଟା ମାନେ ମସ୍ତ ହେଇଛି। ଲୋକ ଆଜି ସଣ୍ଡେ ମାନେ ପୁରା ମସ୍ତ ହେଇଛି। ସଣ୍ଡେଟା ପୁରା ସଣ୍ଡେ ଭଳିଆ କରିଦେଇଛି। ତ ଫ୍ରେଣ୍ଡ, ଯିବା। ଗାଡ଼ି କେଉଁଠି ଅଛି? କଥା କଥା। ଫ୍ରେଣ୍ଡ, ବହୁତ ଲୋକ ବି ଆସିଛନ୍ତି। ଦେଖିବା କ'ଣ ହେଉଛି। ବାବାଙ୍କ ସାଇଡ଼ରେ ଦର୍ଶନ କରିଦେବା। ବାବା, ଆମେ ଉପରକୁ ଯାଇଥିଲୁ, ଆପଣଙ୍କୁ ପାଇଲୁନୁ।
ଆଜ୍ଞା, ଉପରେ।
ଆଜ୍ଞା?
ପଳେଇଛି, ଗାଁକୁ ପଳେଇଛି।
ତ ଆମେ ଯାଇଥିଲୁ ଉପରକୁ, ବହୁତ ପରିଶ୍ରମ କରି ଯାଇଥିଲୁ, କିନ୍ତୁ ବାବାଙ୍କ ଦର୍ଶନ ହେଲା। ତଥାପି ଆପଣଙ୍କର ଦର୍ଶନ ହେଇଗଲା, ବହୁତ ବହୁତ ଧନ୍ୟବାଦ।
ବାସ୍, ଆମେ ତ ଏଇଠି ରହିଛୁ। ଦର୍ଶନ ପାଇଲେ କ'ଣ ହବ ପରେ ଆମକୁ କିଛି ଦେଖିଯିବ, ସେଇଟା ହେଉଛି ଦର୍ଶନ।
କ୍ୟାମେରା। ତ ବାବାଙ୍କ ଦେଇ ଆସିଥିଲୁ, ବାବାଙ୍କ ଦର୍ଶନ ହେଲାନି। କିନ୍ତୁ ଯାହାହେଲେ ଏତେ ବାଟ ଦୂରରୁ ଆସିଛୁ, କିନ୍ତୁ ଫ୍ୟାମିଲି ତ ନେଇକି ଆସିପାରିଲୁ, ବହୁତ ଦୁଃଖ। ବାବା, ଆମେ ଖାଇନୁ, 50 ଟଙ୍କା ରଖନ୍ତୁ। ଓକେ ମାଉସୀ, ଚେଞ୍ଜ ନାହିଁ।
ଆୟୁଷ୍ମାନ ଭବତୁ, ନିରାମୟ ଭବତୁ, ସୁଖିନଃ ଭବନ୍ତୁ, ଜୟ ଜଗନ୍ନାଥ।
ତ ଆମେ ପଇସା ଯେତିକି ନେଇକି ଆସିଥିଲୁ ଖର୍ଚ୍ଚ ହେଇଯାଇଛି। ତ ବାବା ମନ ବହୁତ ଦୁଃଖ କରିଥିବେ, କିନ୍ତୁ ବାବାଙ୍କୁ ଆମ କର୍ତ୍ତବ୍ୟ ଅନୁଯାୟୀ ଯେତିକି ପାଇଲୁ। ଆଉ କିଛି ଚେଞ୍ଜ ନାହିଁ? ଚେଞ୍ଜ ନାହିଁ, ଚେଞ୍ଜ ନାହିଁ ମୋ। ଥାଉ ଥାଉ ଥାଉ, ମୁଁ ଦେଇଦେଉଛି, ମୁଁ ଦେଇଦେଉଛି, ମୁଁ ଦେଇଦେଉଛି। ଓକେ, 15 ନେଲି, 20 ଦେଲି। ଓକେ, ତ ଓକେ, ଯିବା। ହଁ, ଗାଡ଼ି ଖାଇବା ବ୍ୟବସ୍ଥା ନା ଖାଇବାନି, ପଳେଇବା, ଯିବା। ବାବା, ଆଜି ବହୁତ ସଣ୍ଡେରେ ବହୁତ ଲୋକ ଅଛନ୍ତି ନା। ଓକେ ଫ୍ରେଣ୍ଡ, ରହୁଛି, ଯିବା ଫେର ଘରକୁ ଯିବା, ବହୁତ ସମୟ ଲେଟ୍ ହେଇଗଲାଣି। ତାରା ପୁରା କହୁଛି ଅଲଗା, ବହୁତ ଲୋକ ଆସିଛନ୍ତି ନା। ଚାଲ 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 ଚାଲ, ସମୟ। ଚାଲ। ବାह ବାह, ଏ ମସ୍ତି ଟାଇମ୍ ପୁରା, ପୁରା ମସ୍ତି ଭାଇ। ସଣ୍ଡେ ପୁରା ସଣ୍ଡେ, ପୁରା ସଣ୍ଡେ ଭଳିଆ ହେଇଛି।